ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଉ ମୁଁ ନିଲୁ, ଇଏ ଅଞ୍ଜଳି, ଆମେ ହେଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆପଣମାନଙ୍କୁ ଅଞ୍ଜଳି ଫଳ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛୁ। ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛୁ ଆମେ ଦୁଇ ଜଣ। ଚାଲନ୍ତୁ ଦେଖିବା ଆମର ନୂଆ ଭିଡ଼ିଓ କେମିତି ହେଇଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ନିହାତି କରିଦେବେ। ହେଲା ନଗର। ଆଜି କୀର୍ତ୍ତନ ଅଲରେଡ଼ି ବନ୍ଦ ହେଇଯାଇଛି। କିଛି ମାନେ କୀର୍ତ୍ତନ ବାଲା ଖାଇକି ଟିକେ ଶୋଇଛନ୍ତି, ରେଷ୍ଟ ନେଇଛନ୍ତି। ତାପରେ ନଗର ଆରମ୍ଭ କରି ପଣସ କଟା ଚାଲିଛି ଆଜି ଦ୍ୱିପହର ପାଇଁ। ଦେଖନ୍ତୁ, ଏଇଭଳିଆ ପଣସ ଆଉ ଆଳୁ ତରକାରୀ ହେବ, ଏଠି ଘାଣ୍ଟ ହେବ, ସବୁ ରୋଷେଇ ଚାଲିଛି। ଆୟୋଜନ ବହୁତ ଭଲ କ'ଣ ଚାଲିଛି। ଆମେ ଟିକେ ଭାଙ୍ଗ କରିମୁ ସମସ୍ତେ ପିଇବା ପାଇଁ। ଦେଖିବା ଭାଙ୍ଗ ପିଇ କେଉଁ ଭଳିଆ କ'ଣ ହେଉଛି, କିଏ କ'ଣ ମଜା କରୁଛି, କେତେ କ'ଣ କିଏ କରୁଛି, ସେଇଟା ଆମେ ନିହାତି ଦେଖିବା। ଏବେ ମାଇକ୍ଟି ବନ୍ଦ ହେଇଯାଇଛି, ଯାହା କଥା ବି ଦିପଦ ଶୁଭୁଛି। ଭାଇ, ପଣସ କଟା ସରିଗଲାଣି। ଦେଖୁଥିବେ ତ, ପଣସ କଟା ଚାଲିଛି। ଦେଖନ୍ତୁ, ପଣସ କଟା ଚାଲିଛି, କଟା ଚାଲିଛି। ଏଠି ବେଞ୍ଜୁଆଲା ଫେଞ୍ଜୁଆଲା ବସନ୍ତି। ମାଇକ୍ ଧୀରେ ଧୀରେ ବାଜୁଛି। ଏବେ ନଗର କୀର୍ତ୍ତନ ଆରମ୍ଭ ହେଇଯିବ। ରୋଷେଇ ବି ସରିଆ ସରିଆ ହେଇଗଲାଣି। ଆମର ପ୍ରିପେୟାର ଚାଲିଲାଣି ଧୀରେ ଧୀରେ, ଦେଖୁଥିବେ। ଦେଖନ୍ତୁ, ଆଗକୁ କ'ଣ କ'ଣ ହଉଛି ସବୁ ଦେଖାହବ। ଆଉ ଚାଲନ୍ତୁ। ଏଇ ମାନେ ପଡ଼ିକି ପୁରା ରେଡ଼ି ହେଇଗଲାଣି ପଣା ପାଇଁ। ଭାଙ୍ଗ କୁଆଡ଼େ ଗଲା ରେ? ଏ ଝରା ବୁନ୍ଦିଆ ଫରା ବୁନ୍ଦିଆ ଆସିଗଲା। ବୁନ୍ଦି କ'ଣ ନେଇଗଲି? ଝରା ବୁନ୍ଦିଆ କାହିଁ ମିଳୁନି? ପକେଇ ସେଇଟାକୁ। ହଁ, ଏଇଟା ଭାଙ୍ଗିକି ପକେଇ ଦିଅ, ଚଳିବ। ହଁ, ଚଳିବ ଚଳିବ। ସେଟା ଭାଙ୍ଗିକି ପକେଇଦିଅ।
ଫ୍ରିଜ ପାଣି, ଫ୍ରିଜ ପାଣି ପୁରେଇବ।
ହଁ, ଫ୍ରିଜ ପାଣି ବା, ଫ୍ରିଜ ପାଣି ଆଣେ ତମ ଘରକୁ ନା।
ପୁରେଇଛି।
ହଁ, ଜାଣି ପଚାରି ଆଇସ୍ ଅଛି କଣ? ଆମର ତ ନାଇଁ, ମାନେ ଥଣ୍ଡା ହେଇନି ପାଣି, ବସ୍ ଥଣ୍ଡା ହେଇନି। ପୁଅ ପୁଅ, ହଁ, ହେ ଏତେ ବୋଉ ପକାନା ରେ, ମରିଯିବେ ଲୋକ ରେ।
ନା ନା, ଅଳ୍ପ ପକାଅ, ଏତେ ପକାଅ।
ଦେଖୁଥିବେ, ବର ବି ଆସି ରେଡ଼ି ହେଇଗଲାଣି। ଏଠି ଭାଙ୍ଗ ବି ଭଙ୍ଗା ସରିଲାଣି। ପୁଅ ନା, ଏତେ ଏତେ ପକାଅ ନା, ହେଲା। ବାସ୍ ବାସ୍, ଥାଉ ଥାଉ।
ଅଳ୍ପ ପକେଇକି।
ହଁ, ସବୁ ହଁ, କାଟିଦେ କାଟିଦେ, ସବୁ କାଟିଦେ, ସବୁ କାଟିଦେ, କାଟିଦେ। ସେ ମରନ୍ତୁ ଶଳା ପିଇକି। ମୁଁ ତ ପିଇବିନି, ପିଇଲେ ଭାଙ୍ଗ ପିଇ ଫେରେ ଭାଙ୍ଗିଯିବ ଯିଏ।
ବୁଝୁନାହାନ୍ତି।
ଆଉ ଖାଲି ଗାଣି ବସାନ କରି ମୁଁ।
ପାଣି, ପାଣି, ଥଣ୍ଡା ପାଣି, ଫ୍ରିଜ ପାଣି କଣ ହବନି?
ଭାଙ୍ଗ ଏତିକି ହବନି? ହଁ।
ନିଶା ହବନି। ତମେ ଏଇଭଳିଆ କହିକି ନା ହବନି।
ତମେ ଏଇଭଳିଆ କହିକି ଫେର ଲାଷ୍ଟକୁ, ଆଉ ଏଇଭଳିଆ କହିକି ଲାଷ୍ଟକୁ ଫେରେ ନା।
କି କଥା ତୁ ଜାଣିଛୁ କନି?
ଭାଙ୍ଗ ପିଇବୁ, ବାନ୍ତି ହବ ନା କଣ? ଯେତେବେଳେ ନିଶା ହେଇଯିବ ତାପରେ ଛଡ଼େଇବୁ କେମିତି ତାକୁ? ତ ଏକୁ ତ ଛଡ଼େଇବା ପାଇଁ କିଛି ଇଏ ନାହିଁ, ମେଡିସିନ ନାହିଁ।
କାଇଁ ତମେ ଅଳ୍ପ କରୁନ, କେତେ ଅଗୁର ଅଗୁର।
ଆଉ ଦେଖିବା କେତେ ପର୍ଯ୍ୟନ୍ତ ନୀଳ ହଉଛି, ସେଇ ହିସାବରେ ପକେଇବା ଆଉ।
ନୀଳ ତ ସାଙ୍ଗେ ହବ।
କି ହବ?
ନୀଳ ହବନି।
ପାଣି।
ହଁ, ବର ବାହାରୁନୁ ଆଉ ବର ବଛା ଆଣୁନୁ।
ବରଫ ପକେଇଲେ ପାଣି ହବନି।
ଆଉ ତୁ ବର ବାହାରୁନୁ ଆଉ।
ବରଫ ଆଣୁନୁ।
ବରଫ ଆମର ଦିଟା ସଇଲା।
ଆଉ କହୁଛୁ ବରଫ ଆଉ ଆଣିବ ବୋଲି।
ସେଇଥିପାଇଁ ଥଣ୍ଡା ପାଣି ଆଣ।
ନେଇକିନା ଆସୁନୁ।
ନାଇଁ ବା, ଆମର ମୁଁ କ'ଣ ଥିନେ କ'ଣ ମନା କରିଥାନ୍ତି ଖାଲି
ନଈକି ଆଗେ ଡାକି।
ବୋଉଙ୍କ ବୋଉ ସବୁ ବରଫ ପୁରେଇ ପାଣି ପୁରେଇ ତା କାମ ନାହିଁ ପୁରେଇ।
ଅଧା ଯାହାର ଦରକାର ଅଛି।
ପଚାବୁ ଆସିଗଲେ ଦେଖନ୍ତୁ, ପଚାବୁଙ୍କର। ପଚାବୁ ଟିକେ ହାତ ହଲେଇ ଦେବେ, ହାତ ହଲେଇ ଦିଅନ୍ତୁ।
ଆହୁରି ଅଛି କେତିକି ଦେଖୁ।
ଦେଖ, ଏତେ ଭାଙ୍ଗ ତମେ ନେଇ ଆସିଛ ଆଉ ତମେ 200 ବୁଲା ହେଲେ ତ ସବୁ ଜିନିଷ ଆହୁରି ଦିଅ।
ଗୋଲମରିଚ ଦେଇଥିଲା ପକେଇବ ତାର ଦିଅର ଅଧେ ପକା।
ହଁ, ପକେଇ ଦିଅ ସବୁ।
ନା, ତୁ ପିଇବୁ ସେ ପକେଇ ଦିଅ।
ପକେଇ ଦିଅ।
ନା, ଅଧା ପକାଅ, ପାଣି ଟିକେ ଆଉ।
ଦେଖନ୍ତୁ, ଭାଙ୍ଗଟା ମିଶିଗଲା। ଏଟା ବାନିଶ ରଙ୍ଗ ଭଳିଆ, ଏଇ ଯୋଉ ଇଏ ମୁଣ୍ଡ ଫଟା ଭଳିଆ ହେଇଗଲା। ହଁ, ମୁଣ୍ଡ ଫଟା ଭଳିଆ ହେଇଗଲା। ଆଉ ଟିକେ ମିଶଉନୁ। ହେଲାନି, ହେଲାନି।
ନା, ମିଶେଇ ପିଅ, ଯାହାର ଦରକାର ହେଲେ ବାଣ୍ଟି।
ନା ବେ, ଦଉନୁ ଆଉ ଟିକେ।
ନା, ଇଏ ପିଏନ୍ତା, ଇଏ ପିଏନ୍ତା କିନ୍ତୁ ସବୁ ଦେଖି।
ଏ ଆଇଲାନି, ଆମ ପାଣି ପଳେଇ ଆଇଲା ତ, ଆମର ନେଇଗଲେ ପାଣି। ଆଉ ଦୁଇ ବୋତଲ ନେଇ ଆଇଲୁନି?
ଢାଳିବି।
ହଁ, ଦିଅ।
ଆଉ ସେ ଇଏ
ଭାଙ୍ଗ ଏତିକି ଅଛି ତ, ଏତେ ଲେଖା ଭାଙ୍ଗ ଆଣିବା କଥା। ବୁଲା ଲୁଭର ଖାଲି ମ୍ୟାଗି ପକେଇବୁ ନା କ'ଣ? ନାଇଁ ସାର୍, ସିଏ ସେଠି ଅଛି। ଛେନା ବାବା ଆଣିନାହାନ୍ତି ତ? 300 ଟଙ୍କା ନେଇକି ଯାଇଥିଲ।
ହଁ, କଣ ହେଲା?
ବର୍ଷା ଚାରିଟା 200 ଟଙ୍କା।
ଇଏ ଜାଣି
ଭାଙ୍ଗ ପଇସା ଦେଇକି ଆଣିଲ। ପୁପୁ କଣ କହିଥିଲା, କହିଲା ଆଣିବ ବୋଲି, ମୁଁ କଣ ଜାଣିଛି?
ଆଉ ଟିକେ ପାଣି।
ପୁପୁ କହିଲା ମନା କହିକି ଆଣିବ ଫେରେ।
ଗରମ ପାଣି ଆଉ ଟିକେ ଦେ।
ଭାଙ୍ଗ ଯେତିକି ଦେଇଛି, ମରିଚ ଫରିଚ ଦେଇଛି, 100 ଟଙ୍କା ନେଇଛି।
ମରିଚ ପକେଇଛ ନା? ମରିଚ ପକେଇଛ ନା?
ଇଏ।
ନା, ଇଏ ଗୋଟେ ଆମ ବିଟ୍ ଲୁଣ ନେଇ ଆସୁନୁ, ମାରିଦବା। ହାଲକା ବିଟ୍ ଲୁଣ ଟିକେ ମାରିଦବା।
ତାକୁ ଦଉନ।
ଆଉ ଦବ।
କେତେ ଦେଇଛି?
ମଣିଷ ନା ପଶୁ? ତୁ ତୋର ମିଶେଇ ପିଇବୁ।
ତୁ ତ ମିଶେଇ ପିଇବୁ, ତୋର ଦରକାର।
ଭାଷା।
ସରି।
ହେଲା, ଆଉ ଇଏ ନେଇଛି କଣ ବିଟ୍ ଲୁଣ।
ପୂର୍ଣ୍ଣ ହେଇକି ଡାକିଦେବା ଆଗେ।
ଏଇ ବୋତଲ ଦେନ। ହଁ, ସିଏ ଭାଇଦେନ, ସେ ବୋତଲ ଦେନ, ମୁଁ ଦେଇଦିଏ। ଗଣା ଠିପି ମାରେ, ଠିପି ଏଇ।
ହଁ ନା, ଅଜା, ମୁଁ କହୁଛି ପିଇ ପାଇ ଦିଅ ତମେ, ପିଇ ପାଇ ଦେଇ ମିଶେଇ ଦିଅ, ମିଶେଇ ଦେଇ ଯିଏ ପିଇବ ସିଏ ତାର।
ସେମିତି କଣ କାହିଁକି ସବୁ?
ପଲଟୁଆ ଦାଡାକ, ପଲଟୁଆ ଯାକ, ତମେ ଆଗେ ଗ୍ଲାସ ମାର।
ସେ ତା ଝୋଳ ଝୋଳ ଅଛି, ସେ ତାକୁ ଦେଇଦିଅ, ମାରିଦିଅ ଟିକେ।
ଏ ତ ଗଣିଆ, ଏ ଗଣିଆ, ଜାଣିଲେ ବିଟ୍ ଲୁଣ ଆଣିବୁ ଯା।
ଅଛି କଣ ଦେଖ।
ହଁ, ଥିବ ନା, ଖନ୍ଦାରେ ଥିବ ନା ବିଟ୍ ଲୁଣ? ଖନ୍ଦାରେ ବିଟ୍ ଲୁଣ ଥିବନି? କାଜୁ 2 ପିସ୍ ମାରିଦବା କି? କାଜୁ ଅଛି, 2 ପିସ୍ ମାରିଦବା।
ରେଡି ହେଇଗଲା।
ମାରି।
ହଁ,
ଭଲ ତ ହବ, ଭାଙ୍ଗିକି ପକେଇଦବା।
ଖରାପ ହେଇଯିବ।
ଦେଖନ୍ତୁ, ଏଠି ଆମର ରେଡି ହେଇସାରିଲାଣି ସବୁ। ଆରମ୍ଭ ହେଇଗଲାଣି ନଗର କୀର୍ତ୍ତନ, ଏବେ ଆରମ୍ଭ ହେଇଗଲା। ହଁ ନା, ଅଳ୍ପ ମିଶିଛି ଭାଙ୍ଗ, ଯଦି ପିଅ ଆସ ସେ ଭୀମ ଜାଗାରୁ। ଅଳ୍ପ ଅଳ୍ପ, ବେଶୀ ନୁହେଁ। ନା, ଆମେ ପିଇବୁ, ବେଶୀ ନୁହେଁ, ଅଳ୍ପ ମିଶିଛି। ନା, ବହୁତ ବହୁତ ନା, ସମସ୍ତେ ଦେଖିବା ଆସୁନ, ଅଳ୍ପ ମିଶେଇଯିବା। ପଲଟରା ଫଲଟରା ସମସ୍ତେ ପିଇବା, ଅଳ୍ପ ମିଶେଇଯିବ। ନା, ଅଳ୍ପ ମିଶେଇଯିବା, ତମେ ଦେଖିବା ଆସୁନ। ଆଉ କେହି ବି ଆରମ୍ଭ କରନା, ତମେ ଗଲେ ଆରମ୍ଭ ହବ। ଚାଲ, ଆସ ଆସ। ହଁ, ଆସୁନ ଖଜା, ଆସ ଖଜା। ଦେଖୁଥିବେ, ନଗର କୀର୍ତ୍ତନ ଆରମ୍ଭ ହେଇଗଲାଣି। ଏଇଭଳିଆ କିଛି ନଗର କୀର୍ତ୍ତନ ଆରମ୍ଭ ଚାଲିଛି। ଏବେ ସମସ୍ତଙ୍କ ଘର ବୁଲିବୁ, ବୁଲି ବାଲିକି ଦେଖିବା ଚାଲନ୍ତୁ ପଣାଟା କୋଉ ଭଳିଆ ହେଇଛି। ପଣାର ପର୍ଯ୍ୟାୟ କେପର୍ଯ୍ୟନ୍ତ ଗଲାଣି? କୁନଟା ପିଇବ ନା କଣ?
ହଁ, ସିଏ ଆଗେ
କହିଥିଲା।
କୁନା ପିଅ ବୋଲି କହିଥିଲା। ହଁ, ଅଳ୍ପ ମିଶିଛି, ବେଶୀ ନୁହେଁ।
ହଁ, ଅଳ୍ପ।
ଅଳ୍ପ ମିଶିଛି। ଆଚ୍ଛା, ସେଇଟାରେ ବାଢୁଛ, ଗୋଟେ ଜାଗା ଆଣିଲେ ହୁଅନ୍ତାନି ଷ୍ଟିଲ୍ ତାଟିଆ? ହଁ। ଏଇଟା ଗୋଟେ କାହାକୁ ଦେଇଦିଅ, କାହାକୁ ଗୋଟେ ଦିଅ।
ଯାଉନୁ ଡାକିବ।
ଦେଖନ୍ତୁ, ଆରମ୍ଭ ହେଇଗଲାଣି, ଅଧା ହେଇଗଲାଣି। ଅନୁ ପାଇଁ ଯାଉଛି ଭାଙ୍ଗ। ନା ନା ନା, ଭାଙ୍ଗ ମିଶା ହେଇନି କଣ? ଆମେ ଏବେ ପୁରା ରେଡ଼ି ହେଇକି ପଳେଇ ଆଇନୁ, ମାନେ ମଠ କତି ଚାଲି ଚାଲି ଯାଉଛି, ଆଗରେ ଯାଉଛନ୍ତି। ଦେଖନ୍ତୁ ଆମ ଅବସ୍ଥା, ଦେଖାନ୍ତୁ ଟିକେ, ହାଟେ କରିଦିଅ। ମୋର ଅବସ୍ଥା ଦେଖୁଥିବେ। ଚାଲନ୍ତୁ ଆଗରୁ ଦେଖିବା କ'ଣ କ'ଣ ହେଉଛି।
ଏଇ ଆରମ୍ଭ କରିଦେଇ।
ଏତିକି ତ କହିଲା।
ହଳଦୀ ଲଗେଇ ଦେଇ ପାଟିରେ ବି ପୁରା ଟିକିଏ କହି। ମୁଁ ପଡ଼ିବି କେତେବେଳେ? ପଛରେ ଗାଡି ଆସିଲେ କହିବୁ।
ହରି ବୋଲ।
ଚିକୁ, ସେ ବୋତଲ ପାଣି ଭରିବି ପିଆ। ବାବା। ଏଇ ଟେକା ରହୁଛି। ତା ବୋଉ ତ କହୁଛି ଚିର ଚିର ଚିର, ତା ବୋଉ କହିଲା ଚିର। ଏଇ ଗଣିଆରେ ଅବସ୍ଥା ଦେଖ। ଅନି ପାଣି ବୋତଲ।
ଆଉ କଣ ହେଲା? ଅଧୁରା କଣ ହେଲା?
ବସିଗଲୁ ବା ଏଥର। ହଉ, ମୁଁ ବା ସେଇଠି କିଛି ବୋଲିନି।
ଖରାରେ ପୁରା ଗୁଣ ଜାତି ଆଉ। ଏଇ ପୋଖରୀ ସେଦିନ ଆଲୁ ଛାଡ଼ି ଦଉଛି। ଏଇ ପୋଖରୀ ଗୋଟେ ପକିଆ କଣ୍ଟା ଅଛି।
ନା, ମୁଣ୍ଡ ବୁଡଉନି, ମୁଣ୍ଡ ତ ଦାବିକି ରଖିଛି କଣ ଆମର। ଧ ଧ ଧ ଧ ଧ ଧ।
ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେଉଁ ଭଳି ଲାଗିଲା ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର ନିହାତି କରିବେ। ଆଉ ଆପଣମାନଙ୍କୁ ସପୋର୍ଟିଂ ଆଉ ଟିକେ ଭଲରେ କରନ୍ତୁ, ନିହାତି କରି ଅଞ୍ଜଳି ଭଳିକୁ ସପୋର୍ଟିଂ କରନ୍ତୁ। ଦେଖୁଥିବେ ଆମର ଆଜି ନୂଆ ଭିଡ଼ିଓରେ।